ଆରେ ରାଜୁ କାଉ, ଦେଖୁଛ, କାଲି କହିଲେ କଞ୍ଚା ପତ୍ର କଞ୍ଚା କାଠ, ଏବେ କହୁଛନ୍ତି ଶୁଖିଲା ପତ୍ର। ଏମାନଙ୍କୁ କିଛି ଜଣା ନାହିଁ। ଚାଲ ଆମେ ଘରକୁ ଯିବା। ଶୁଆ ଭାଇ, ତମେ ବହୁତ ଦିନ ହେଲାଣି କୁଆଡ଼େ ଯାଇଥିଲ କି? ମୁଁ ଭାବିଲି ତମେ ବୋଧେ ଆମ ଜଙ୍ଗଲ ଛାଡ଼ି ଦେଇଛ, ଆଉ କୋଉ ଜଙ୍ଗଲକୁ ଗଲ ଭାରି। ହଁ ଶୁଆ ଭାଇ, ମୁଁ ବି ସେମିତି ଭାବୁଥିଲି ଯେ ତମେ ଆମ ଜଙ୍ଗଲ ଛାଡ଼ି ଦେଇଛ ବୋଲି। ମୋତେ ବହୁତ ଖୁସି ଲାଗିଲା ତମେମାନେ ମୋତେ ଏତେ ଭଲ ପାଉଛ ବୋଲି। ଟୁନି ଆଉ ରାଜୁ, ମୁଁ ଆଉ ଏକ ଜଙ୍ଗଲକୁ ଯାଇଥିଲି କିଛି କାମ ଶିଖିବା ପାଇଁ। ଶୁଆ ଭାଇ, ତମେ କ'ଣ ଶିଖିକି ଆସିଛ? ଟୁନି, ମୁଁ ସେ ଜଙ୍ଗଲକୁ ଯାଇଥିଲି, କେମିତି ଭାବରେ ମଜବୁତ ଘର ତିଆରି କରାଯିବ ମୁଁ ସେସବୁ ଶିଖିକି ଆସିଛି। ଆଉ ମୁଁ ଭାବୁଛି ଆମ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଶିଖେଇବା ପାଇଁ। ଆରେ ବହୁତ ଭଲ ହେଲା, ସେମିତିରେ ବି ଆଗକୁ ବର୍ଷା ଦିନ ଆସୁଛି। ଆମ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଭଲସେ ଜଣା ନାହିଁ କେମିତି ଘର ମଜବୁତ କରାଯାଏ। ତମେ କାଲିଠୁ ପାଠପଢ଼ା ଆରମ୍ଭ କର। ହଁ ଶୁଆ ଭାଇ, ମୁଁ ଏବେ ଯାଉଛି, ଆମ ଜଙ୍ଗଲରେ ପ୍ରଚାର କରି ଆସିବି। ତାପରେ ଏମିତି କହି ରାଜୁ କାଉ ଜଙ୍ଗଲକୁ ପ୍ରଚାର କରି ବାହାରିଗଲା। ଆରେ ଶୁଣ ଶୁଣ ଶୁଣ, ଜଙ୍ଗଲରେ ଶୁଆ ଭାଇ ଗୋଟିଏ ସ୍କୁଲ ଆରମ୍ଭ କରୁଛନ୍ତି। ଯେଉଁମାନେ ପଢ଼ିବା ପାଇଁ ମନ, କାଲି ସକାଳୁ ସକାଳୁ ପହଞ୍ଚିଯିବ। ଆରେ ରାଜୁର କେବେଠାରୁ ଡାକୁଆ ହେଲାଣି, କିଛି ତ କାମ ଦାମ ନାହିଁ। ମୁଁ ରାଜୁକୁ ବିବାହ କରି ମୋ ଜୀବନଟା ପୁରା ଅନ୍ଧାର ହେଇଗଲାଣି। ମୁଁ କ'ଣ ପାଇଁ ଆକୁ ଭଲ ପାଇ ବିବାହ କରିଥିଲି କେଜାଣି। ଆଜି ଆସୁ, ତାର ଦିନେକୁ ମୋର ଦିନେ। ଆରେ ରାନୀ, ତୁ ଜାଣିଛୁ କାଲିଠାରୁ ଶୁଆ ପାଇଁ ପାଠ ଆରମ୍ଭ କରୁଛନ୍ତି। ଆମେ ବି ଯିବା ଆଉ ଶିଖିକି ଆସିବା କେମିତି ଭାବରେ ମଜବୁତ ଘର ତିଆରି କରାଯିବ। ଆରେ ମୋତେ କୁଆଡ଼େ ଯିବାର ନାହିଁ କି ମୋତେ ସେ ପାଠ ପଢ଼ିବାର ନାହିଁ। ସେମିତିରେ ବି ମୋତେ ପଢ଼ିବା ପାଇଁ ବହୁତ ଡର ଲାଗେ। ରାନୀ, ମୋ ସୁନ୍ଦର ସ୍ତ୍ରୀ, ମୋ କଥା ମାନ, ଚାଲ ଆମେ ଶିଖିବା ଆଉ ବହୁତ ଭଲ ହେବ। ରାଜୁ, ତମେ ମୋତେ ସୁନ୍ଦର କହିଲ, ମୁଁ ବହୁତ ଖୁସି ହେଲି। ଚାଲ ତମ କଥା ମାନି ମୁଁ ପଢ଼ିବା ପାଇଁ ଯିବା। ଏବେ ଖୁସି ତ? ହଁ ରାନୀ, ମୋ ସୁନ୍ଦର ସ୍ତ୍ରୀ, ମୁଁ ଏବେ ବହୁତ ଖୁସି ହେଲି। ତାପରେ ସକାଳ ହେଇଗଲା। ଆରେ ତମେମାନେ ଆସିଲ, ତମମାନଙ୍କୁ ଦେଖି ମୁଁ ବହୁତ ଖୁସି ଲାଗିଲା। ଆଉ ରାଜୁ ଆଉ ରାନୀ କୁଆଡ଼େ ଗଲେ, ଆସିନାହାନ୍ତି? ଶୁଆର କଥା ସରିନଥାଏ ରାଜୁ ଆଉ ରାନୀ ଆସିଲେ। ଆରେ ଆସିବାରେ ଟିକେ ଡେରି ହେଇଗଲା, ମୋ ସ୍ତ୍ରୀ ରାନୀ ବାହାରିବା ଟିକେ ଡେରି କରିଦେଲା ତ। କାଲିଠାରୁ ଆମର ଜମା ବି ଭୁଲ ହେବନି, ଆମେ ସର୍ବପ୍ରଥମେ ଆସିବୁ। ଆରେ ପାରା, ଆଗରେ କ'ଣ କରୁଛୁ? ମୁଁ ଆଗରେ ବସିବି, ତୁ ମୋତେ ଛାଡ଼। ରାନୀ, ମୁଁ ଆଗରୁ ଆସିଛି, ମୁଁ ଆଗରେ ବସିବି, ତୁ ପଛରେ ବସ। ତୁ ରାନୀ ଆଗରୁ ଛାଡ଼ିବୁ କି ନାହିଁ? ନହେଲେ ତୋତେ ଟେକିକି ଫିଙ୍ଗିଦେବି, ବୁଝିଲୁ? ଆରେ ପାରା, ତାକୁ ଆଗରୁ ଛାଡ଼ିଦେ, ସେ କୋଉ ମାନିବା ଚଢ଼େଇ କି? ଆରେ ତୁ ଟୁନି ବହୁତ କହୁଛୁ, ମୋତେ ଜାଣିନୁ, ଦେଖିବୁ ମୁଁ କ'ଣ କରିପାରେ। ଆରେ ଚୁପ୍, କ'ଣ ପାଇଁ ଏମିତି ପାଟି କରୁଛ? ତମେ ମାନେ ଚୁପ୍ ଟିକେ ରୁହ, ଏବେ ଆମେ ପଢ଼ିବା। ଚଢ଼େଇମାନେ, ଆଜିର ବିଷୟ ହେଉଛି କେମିତି ଭାବରେ ଆମ ଘରକୁ ମଜବୁତ କରାଯିବ। ତ ସର୍ବପ୍ରଥମେ ଏଥିପାଇଁ ଆମକୁ କିଛି ଶୁଖିଲା ପତ୍ର ଆଉ କିଛି ଶୁଖିଲା କାଠ ଆଣିବାକୁ ହେବ। ଆଉ ସେ ଶୁଖିଲା ପତ୍ରକୁ ତଳେ ରଖିବା, ଯେମିତି ଉଷୁମ ରହିବ। ଆଉ ମଜବୁତ ପାଇଁ ଶୁଖିଲା କାଠ ଘର ଉପରେ ଦେବା। ଏମିତି ଭାବରେ ଶୁଆ ପାଠ ପଢ଼ୁଥାଏ। କିଛି ସମୟ ପରେ ରାନୀ କୁହେ, ଶୁଆ ସାର୍, ମୋତେ ବହୁତ ଭୋକ ଲାଗିଲାଣି, ମୋତେ କିଛି ଖାଇବା ପାଇଁ ଦିଅ। ଚଢ଼େଇମାନେ, କାଲିଠାରୁ ତମମାନେ ନିଜ ନିଜ ଘରୁ ଖାଇବା ଆଣିବ। ମୁଁ କ'ଣ ସବୁ ଚଢ଼େଇମାନଙ୍କୁ ଖାଇବା ଦେଇପାରିବି କି? ଆଜି ଛୁଟି ହେଲା, କାଲିକି ସବୁ ସକାଳୁ ସକାଳୁ ଆସିବ। ଆସିଲେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ପଢ଼ିକି ଆସିଥିବ। ମଜବୁତ ଘର ପାଇଁ ଶୁଖିଲା ପତ୍ର ଶୁଖିଲା କାଠ, ମଜବୁତ ଘର ପାଇଁ ଶୁଖିଲା ପତ୍ର ଶୁଖିଲା କାଠ। ହା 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 ହା, ମା ତମେ ପାଗଳ ହେଇଗଲଣି କି? ଖାଲି ଶୁଖିଲା ପତ୍ର ଶୁଖିଲା କାଠ, ଶୁଖିଲା ପତ୍ର ଶୁଖିଲା କାଠ କହୁଛ। ତୁ କୁକୁ କିଛି ବୁଝିବୁନି ହେଲା, ତୁ ତ କାମ କର, ମୁଁ ମୋ କାମ କରୁଛି ହେଲା। ଶୁଖିଲା ଶୁଖିଲା। ଆରେ ରାନୀ, ମନେ ଅଛି ଶୁଆ ଭାଇ କ'ଣ କହିଥିଲେ? ଶୁଖିଲା କ'ଣ କହିଥିଲେ? ଆରେ ମୋ ନା ରାନୀ, ମୁଁ କିଛି ଭୁଲେନି। ଶୁଖିଲା ନୁହଁ ବୁଧୁ, କଞ୍ଚା ପତ୍ର ଆଉ କଞ୍ଚା କାଠରେ ଘର ତିଆରି କଲେ ମଜବୁତ ହୋଇଥାଏ, ବୁଝିଲ? ରାନୀ କଥାରେ ରାଜୁ କାଉ ବି ସେଇ ପାଠ ପଢ଼ିଲା। ତାପରେ ସକାଳ ହେଇଗଲା। ଆରେ ଚଢ଼େଇମାନେ, ଆଜି ପୁଣି ରାଜୁ କାଉ ରାନୁ କାଉ କୁଆଡ଼େ ଗଲେ? ସାରେ, ଆମେ ଆସିଗଲୁ।
କାଲି ରାତିରେ ବହୁତ ପଢ଼ିଥିଲୁ, ସେଥିପାଇଁ ଆସିବାରେ ଟିକେ ଡେରି ହେଇଗଲା। ହଉ, ଠିକ୍ ଅଛି, ତାହେଲେ କୁହ କ'ଣ କ'ଣ ଦେଇ ଆମେ ମଜବୁତ ଘର ତିଆରି କରିପାରିବା? ତୁ ରାନୀ କହ, ତୁ ବହୁତ ରାତିରେ ପରିଶ୍ରମ କରିଛୁ। ମଜବୁତ ଘର ତିଆରି କରିବା ପାଇଁ ଆମକୁ କଞ୍ଚା ପତ୍ର ଆଉ କଞ୍ଚା କାଠ ଦରକାର, ଯାହାଫଳରେ ଘର ମଜବୁତ ରହିବ। ଟୁନି ଚଢ଼େଇ, ତୁ କହ, ମଜବୁତ ଘର କରିବା ପାଇଁ ଆମକୁ କ'ଣ ଦରକାର ହୁଏ? ସାର୍, ମଜବୁତ ଘର କରିବା ପାଇଁ ହେଲେ ଆମକୁ ଶୁଖିଲା ପତ୍ର ଆଉ ଶୁଖିଲା କାଠ ଦରକାର ପଡ଼ୁଥାଏ। ଆରେ ରାଜୁ କାଉ, ଦେଖୁଛ, କାଲି କହିଲେ କଞ୍ଚା ପତ୍ର କଞ୍ଚା କାଠ, ଏବେ କହୁଛନ୍ତି ଶୁଖିଲା ପତ୍ର। ଏମାନଙ୍କୁ କିଛି ଜଣା ନାହିଁ। ଚାଲ ଆମେ ଘରକୁ ଯିବା। ମୁଁ ଯିବିନି, ତମେ ଯଦି ଯିବାର ଅଛି ତାହେଲେ ତମେ ଯ, ମୁଁ ପଢ଼ିକି ଯିବି। ତମେ ଆସିବ କି ନାହିଁ? ନହେଲେ ଆଜି ରାତିରେ ଘର ବାହାରେ ତମେ ଶୋଇବ। ଏକଥା ଶୁଣି ରାଜୁ କାଉ ଗଲା ଭାରି। ମୁଁ ଜାଣିଥିଲି ରାନୀ କାଉ ପଢ଼ିବନି ବୋଲି, ଏଟା ଗଜ ମୂର୍ଖଟା। ଆଜି ଆମେ ଜାଣିବା କେଉଁଠି ଘର ତିଆରି କରିବା। ଚଢ଼େଇମାନେ, ଆମକୁ ଗୋଟିଏ ମଜବୁତ ଗଛ ଖୋଜିବାକୁ ହେବ ଆଉ ଗୋଟିଏ ମଜବୁତ ଡାଳରେ ଆମ ଘର କରିବା, ଯେମିତି ଜୋରରେ ବର୍ଷା ଆଉ ପବନ ହେଲେ ଆମ ଘର ଭାଙ୍ଗିବନି। ଏମିତି ଭାବରେ ଶୁଆ ଘର ତିଆରି କରିବା ଶିଖଉଥିଲା। ଏମିତି କିଛି ଦିନ ଗଲା। ଏମିତି କିଛି ଦିନ ଗଲା ପରେ ବର୍ଷା ଦିନ ଆସିଲା। ଆରେ ଚଢ଼େଇମାନେ, ବର୍ଷା ଦିନ ଆସିଗଲା, ଚାଲ ଏବେ ଆମେ ଘର କାମ ଆରମ୍ଭ କରିଦେବା। ଆରେ ଟୁନି ଭଉଣୀ, ମୁଁ କ'ଣ କହୁଥିଲି କି, ଆମେ ଚାଲ ଏ ବର୍ଷା ଦିନେ କେବଳ ଗୋଟିଏ ଘର କରିବା ଆଉ ସବୁ ଚଢ଼େଇମାନେ ସେଠି ମିଶିକି ରହିବା। ଆରେ ବହୁତ ଭଲ ହେଲା, ଚାଲ ଆମେ ଘର କାମ କରିଦେବା ଆଉ ମିଶିକି ରହିବା। ତାପରେ ସବୁ ଚଢ଼େଇମାନେ ମିଶିକି ଗୋଟିଏ ମଜବୁତ ଘର ତିଆରି କଲେ। ଏପଟେ ରାନୀ କାଉ ଆଉ ରାଜୁ କାଉ କଥା ହେଉଥିଲେ। ଆରେ ରାନୀ, ଦେଖୁଛୁ ସବୁ ଚଢ଼େଇମାନେ କେମିତି ଘର କରୁଛନ୍ତି? ଆମକୁ ତ ଜଣା ନାହିଁ କେମିତି ଘର କରାଯାଏ। ଏବେ ଆମେ କ'ଣ କରିବା? ହଁ ରାଜୁ, ଆମେ ଘର କରିବା ଶିଖିବା କଥା। ଏବେ ଆମେ କ'ଣ କରିବା? ଲାଗୁଛି ବହୁତ ଜୋରରେ ବର୍ଷା ହେବ। ଏମିତି କଥା ହେଉଥିବା ସମୟରେ ବହୁତ ଜୋରରେ ବର୍ଷା ହେଲା। ରାନୀ, ଆମେ ଚାଲ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ଚଢ଼େଇମାନଙ୍କୁ ଭୁଲ ମାଗିବା ଆଉ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ତାଙ୍କ ଘରେ ରହିବା। ତାପରେ ରାଜୁ କାଉ ରାନୀ କାଉ ଚଢ଼େଇ ଘରକୁ ଗଲେ। ଚଢ଼େଇମାନେ, ମୋତେ କ୍ଷମା କରିଦିଅ। ଆମେ ଆଜି ଜାଣିପାରୁଛୁ ଆମେ ସେଦିନ ନ ପଢ଼ିକି ଆମେ କେଡ଼େ ବଡ଼ ଭୁଲ କରିଛୁ। ସେମିତି କିଛି କଥା ନାହିଁ, ତମେ ତମ ନିଜ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ତାପରେ ସେମାନେ ମିଶିକି ଘରେ ରହିଲେ। ଆଉ ଭାଇ ଭଉଣୀମାନେ, ତମେମାନେ ବି ପାଠ ପଢ଼ ଆଉ ଭଲ ମଣିଷ ହୁଅ। ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି, ମୁଁ ତ ଭୁଲିଗଲି।